ଦେଖନ୍ତୁ, ମାନେ ପ୍ରଚାର ପାଇଁ ହିଁ ଏସବୁ ଯୋଜନା କରାଯାଏ। ଯିଏ ବି ସରକାରରେ ଆସେ, ସେମାନଙ୍କର କାମ ହେଉଛି ଯେ ପ୍ରଚାର ସର୍ବସ୍ୱ ଯୋଜନା। ଏବଂ ଆପଣ ଦେଖିବେ, ଯେଉଁ ପ୍ରଚାର କରାହେଉଛି, ସେ ପ୍ରଚାରରେ ସବୁଠୁ ଅଧିକ କିଏ ଯୋଗ୍ୟ, କିଏ ଅଯୋଗ୍ୟ, ଏ ବିଷୟରେ ବେଶୀ ଆଲୋଚନା। ଯେ ଆପଣ ଗୋଟେ ଆପଣଙ୍କର ଯେଉଁ ଦେଇଥିଲେ, ମାନେ ପ୍ରତିଶ୍ରୁତି, ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଦେଇଥିଲେ ନରେନ୍ଦ୍ର ମୋଦିଙ୍କର, ସେଥିରେ ଆପଣ କହିଥିଲେ 2 କିସ୍ତିରେ 2 ବର୍ଷରେ 50,000 ଟଙ୍କା ଦେବେ। ଏବେ 5 ବର୍ଷରେ 10ଟା କିସ୍ତିରେ 50,000 ଟଙ୍କା ଦେବେ। ସେଥିରେ ପୁଣି କହୁଛନ୍ତି ନାଇଁ, ଯେଉଁମାନେ ବିବାହିତ ଅବିବାହିତ 21ରୁ 60 ବର୍ଷ, 1500 ଟଙ୍କା ଯେଉଁମାନଙ୍କର ମାସିକ ଇନକମ୍ ଥିବ, ସେମାନଙ୍କୁ ଦେବେ ନାହିଁ। ତା ଅର୍ଥ ଯିଏ ଅଙ୍ଗନବାଡ଼ିରେ ଅଛି, ଯିଏ ଆଶାକର୍ମୀ ଅଛି, ଏମାନେ କେହି ପାଇବେ ନାହିଁ। ଯିଏ ଧରନ୍ତୁ କେଉଁଠି ଗୋଟେ କେଉଁ ଗୋଟେ ଖବରକାଗଜ ଅଫିସରେ ଯେଉଁ ପିଲାଟି କାମ କରୁଛି, ସିଏ ପାଇବ ନାହିଁ, କାରଣ 1500 ଟଙ୍କା ତ ଦରମା ଏମିତି ମିଳୁଛି। ଯୋଗ୍ୟତା ତୁଳନାରେ ଯୋଗ୍ୟତା କାଟିବାର ବହୁତ ଗୁଡ଼ାଏ ଆପଣ ନିୟମ ତିଆରି କରିଛନ୍ତି। ଯୋଗ୍ୟତା କେତେ ଅଧିକ କଟାଯାଇପାରିବ, ତାର ଗୋଟେ ନିୟମ ଆପଣ ତିଆରି କରିଛନ୍ତି। ପ୍ରଚାର କରୁଛନ୍ତି ସତେ ଯେମିତି ଏଥିରେ ଓଡ଼ିଶାର ଭାଗ୍ୟ ବଦଳିଯିବ। ଦିନକୁ 28 ଟଙ୍କା ପାଇକରି କେଉଁ ମହିଳାଙ୍କର ଭାଗ୍ୟ ଏଠି ବଦଳିବ? କେଉଁ ଅର୍ଥନୈତିକ ପ୍ରଗତି ହେଇଯିବ? ଆପଣ ଲୋକଙ୍କ ପାଇଁ ଯେଉଁ କହିଥିଲେ ଯେ ହଁ, 2 ଲକ୍ଷ, ମାନେ ଯଦି ଲକ୍ଷେ କି 2 ଲକ୍ଷ ଟଙ୍କା ଦେଇଥାନ୍ତେ ଏକା ସାଙ୍ଗରେ, ସେଥିରେ ସେମାନେ କ'ଣ ଗୋଟେ ବ୍ୟବସାୟ କରିଥାନ୍ତେ, କ'ଣ ଗୋଟେ ପରିବର୍ତ୍ତନ ତାଙ୍କ ଜୀବନରେ ହେଇଥାନ୍ତା। ଏ 5000 ଟଙ୍କା 6 ମାସରେ ପାଇକିରି କ'ଣ ପରିବର୍ତ୍ତନ ହେବ? ସେଥିରେ ପୁଣି କ'ଣ ନା ଯିଏ ଅଧିକ ଡିଜିଟାଲ ପେମେଣ୍ଟ କରିବ, ତାକୁ ଆପଣ ଗୋଟେ ପ୍ରୋତ୍ସାହନ ଦେବେ। ଦଣ୍ଡ ଦେବାର ଗୋଟେ ବିଧାନ ଆପଣ ରଖିଛନ୍ତି। ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଗୋଟେ ସରକାରୀ ଯୋଜନା ଯେଉଁଥିରେ କୁହାହେଉଛି ଯେ ଯେଉଁମାନେ ଭୁଲ, ମାନେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ଯଦି ପାଇବେ, ତାହେଲେ ସେମାନଙ୍କର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପଟେ କହୁଛନ୍ତି ଯେ ହିତାଧିକାରୀଙ୍କର ତାଲିକା ତିଆରି ସରିଛି, ସେପଟେ କହୁଛନ୍ତି ଲୋକ ଆପ୍ଲାଏ କରନ୍ତୁ। ଯଦି ଲୋକ ଆପ୍ଲାଏ କରିନାହାନ୍ତି, ତାହେଲେ ଯୋଗ୍ୟ ହିତାଧିକାରୀ ତାଲିକା ଆସିଲା କୁଆଡ଼ୁ? କିଏ ତିଆରି କରିଛି ସେ ତାଲିକା? କେଉଁ ଆଧାରରେ ସେ ତାଲିକା ତିଆରି ହେଇଛି? ଧରନ୍ତୁ ଆପଣ ଜଣକୁ ଯୋଗ୍ୟ ହିତାଧିକାରୀ ବୋଲିକିରି କହିଛନ୍ତି, କାରଣ ଆପଣ 17 ତାରିଖ ଦିନ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଲୋକଙ୍କର। ମାନେ ଯାହା ବର୍ତ୍ତମାନ ଜଣାପଡ଼ୁଛି ଯେ ସରକାର ନୂଆଖାଇ ଦିନ କୁଆଡ଼େ ଯାଇକରି ମୁଖ୍ୟମନ୍ତ୍ରୀ ଯିବେ ସମ୍ବଲପୁର, ବଲାଙ୍ଗୀରରୁ ଡେପୁଟି CM ଯାଇକରି ଏ ଯୋଜନାର ଶୁଭାରମ୍ଭ କରିବେ। ଯଦି ଆପଣ ନୂଆଖାଇ ଦିନ ଶୁଭାରମ୍ଭ କରିବେ, ତାହେଲେ କେଉଁମାନଙ୍କର ତାଲିକା ଆପଣ ତିଆରି କରୁଛନ୍ତି? ଲୋକ ତ ଆପ୍ଲାଏ କରିନାହାନ୍ତି ଏପର୍ଯ୍ୟନ୍ତ, ଆପ୍ଲିକେସନ୍ ପାଇଁ ତ ପ୍ରୋସେସ୍ ଆରମ୍ଭ ହେଇନି, କିନ୍ତୁ ଆପଣ କହିଲେଣି ଯେ ଲୋକ ଏତିକି ପାଇବେ, କୋଟିଏ ଲୋକ ପାଇବେ। କୋଟିଏ ଲୋକ ଯେଉଁ ପାଇବେ, ସେମାନେ ତାଙ୍କର ଖାତା ଆପଣ ଡିସାଇଡ଼୍ କରିସାରିଥିବେ। ଧରନ୍ତୁ ତାଙ୍କ ଭିତରୁ କେହି ଯଦି ଅଯୋଗ୍ୟ ହେଇଗଲେ, ଆପଣ ଯେଉଁ ଯୋଗ୍ୟତା ତାଲିକା ତିଆରି କରିଛନ୍ତି, ସେ ଯୋଗ୍ୟତା ତାଲିକାରେ ତାଙ୍କ ନାଁ ଆସିଲା ନାହିଁ, ତାହେଲେ କ'ଣ କରାଯିବ? ବାନ୍ଧିବେ ତାଙ୍କୁ ସେ ଆପଣ ଯାଇକି? ଆପଣ ଡିସାଇଡ଼୍ କରିଛନ୍ତି ଆପଣ ତାଙ୍କୁ ଦେବେ ବୋଲିକିରି, ତାକୁ ପୁଣି ଆପଣ ଅଯୋଗ୍ୟ କହିକିରି ପୁଣି ବାନ୍ଧିବେ।
ଆଉ ଗୋଟେ କୁହାଯାଏ 5 ଏକର ଜମି ବା ଚାରି ଚକିଆ ଥିବ, ସରକାର ଜାଣିବେ କେମିତି? ଏ ଭିତରେ ତ କିଛି ଜଣ ଥରେ ସ୍ତ୍ରୀ ଆପ୍ଲାଏ କରିଛି, ସ୍ୱାମୀ ନାଁରେ ଗାଡ଼ି ଅଛି, ତ ସରକାର ଜାଣିବେ କେମିତି?
ନାଇଁ, ସେଥିରେ ଆଉ ଗୋଟେ ବଡ଼ ସମସ୍ୟା ଅଛି। ସମସ୍ୟାଟି ହେଉଛି ଯେ ପରିବାରର ଆୟ ଯଦି 2.5 ଲକ୍ଷ ଟଙ୍କା ହେଇଥାଏ, ଆଚ୍ଛା, ପରିବାରର ଆୟ ତାର ସାର୍ଟିଫିକେଟଟା କିଏ ଦେବ? ଆପଣ ଇଣ୍ଡିଭିଜୁଆଲ ଇନକମ୍ ସାର୍ଟିଫିକେଟ୍ ମିଳିବ ତହସିଲଦାରଙ୍କ ପାଖରୁ, ଇଣ୍ଡିଭିଜୁଆଲ ଆସେସମେଣ୍ଟ ମିଳିବ ଆପଣଙ୍କର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ, କିନ୍ତୁ ପରିବାରର ଆୟ ଏତିକି ଟଙ୍କା, ଏ ସାର୍ଟିଫିକେଟ୍ କିଏ ଦେବ? ତାପରେ ପରିବାର ଏକାନ୍ନବର୍ତ୍ତୀ ପରିବାର ଯଦି ହେଇଥିବେ କିମ୍ବା ପରିବାର ଯଦି ଭାଗ ଭାଗ ହେଇଥିବେ, ତାର ନିର୍ଣ୍ଣୟ କିଏ କରିବ? ସେ ସାର୍ଟିଫିକେଟ୍ କିଏ ଦେବ? ଆପଣ କହୁଛନ୍ତି MLA ମାନେ ୟାର ସାର୍ଟିଫିକେଟ୍ ଦେବେ। MLA ମାନଙ୍କ ପାଖରେ ଆସେସମେଣ୍ଟ କରିବା, ଇଭାଲୁଏସନ୍ କରିବାର ଅଥରିଟି ଅଛି? ଜଣେ MLA ତାଙ୍କର ଯେଉଁ କନଷ୍ଟିଚୁଏନ୍ସିରେ ଯେଉଁ ଅଛନ୍ତି 60,000 କି 70,000 ପରିବାର, 60,000 70,000 ପରିବାରର ଡାଟା ତାଙ୍କ ପାଖରେ ଅଛି? କେଉଁ ଆଧାରରେ ଜଣେ MLA recommend କରିବ? ତାପରେ ଯେ 2ଟା ଗାଡ଼ି ଯଦି ଗୋଟେ ପରିବାରରେ ଅଛି, ତାହେଲେ ଆପଣ ତାଙ୍କୁ ଦେବେ ନାହିଁ। ଚାରି ଚକିଆ କାର୍, ଚାରି ଚକିଆ ମାନେ ଯଦି ଟ୍ରାକ୍ଟର ଅଛି, ମିଳିବନି। ମାନେ ପାଇବା ଲୋକଙ୍କ ଅପେକ୍ଷା ନ ପାଇବା ଲୋକଙ୍କର ତାଲିକା ବହୁତ ଲମ୍ବା।
କିନ୍ତୁ ସେପଟେ ବିଜେପି ପ୍ରଚାର କରିବାର
ନାଇଁ, ବିଜେପି ହେଉଛି ପ୍ରଚାର ଦଳ। ତାଙ୍କୁ ଦେଖିବେ ଯେ ମାନେ ବହୁତ ଯୋଜନାର ପ୍ରଚାର ହେଇଗଲାଣି, ଯେମିତି ମାନେ ସ୍ୱଚ୍ଛ ଭାରତ, ମାନେ ବାପୁଙ୍କର ଚଷମାକୁ ଚାରିଆଡ଼େ ଦେଖେଇ ଦେଖେଇ, ମାନେ ସ୍ୱଚ୍ଛ ଭାରତ ମାନେ ଅସ୍ୱଚ୍ଛ ଭାରତ ଏବେ ବି ଚାଲିଛି। ମାନେ ବାହ୍ୟ ମଳମୁକ୍ତ ଗାଁ ବୋଲିକିରି କହିଦେଇକିରି ସବୁଆଡ଼େ ଗୋଟେ ଗୋଟେ ପୋଷ୍ଟର ମାରିଦିଆ ହେଲା, ସବୁଆଡ଼େ ଗୋଟେ ଗୋଟେ ବୋର୍ଡ଼ ମାରିଦିଆ ହେଲା। ଦେଖିଲା ବେଳକୁ ଯେଉଁ ଟଏଲେଟ୍ ଗୁଡ଼ାକ କରାହେଇଥିଲା, ସବୁ ଗୁଡ଼ାକ ବର୍ତ୍ତମାନ ଭଙ୍ଗା ହେଇକରି ପଡ଼ିଛି, କେଉଁଠି କିଛି ନାହିଁ, କାରଣ କୌଣସି ଟଏଲେଟ୍ର ମେଣ୍ଟେନାନ୍ସ ନାହିଁ। ଭାରତରେ ଆଉ ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ ଦରକାର ପଡ଼ିଲାଣି। କୋଟି କୋଟି ଟଙ୍କା ବ୍ୟୟ କରିକରି, ଏବଂ ଆଜି ଆପଣ ଯେଉଁଟା କହୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ଏତେ ବଡ଼ ବଡ଼ ଫଟୋ ବାହାରିଛି, ଏଥିପାଇଁ ବାହାରିଛି ଯେ ମୁଖ୍ୟମନ୍ତ୍ରୀ ଭୁଲ କ୍ରମରେ ହକିରେ ନିଜର ଫଟୋ ଦେଇଥିଲେ, ପ୍ରଧାନମନ୍ତ୍ରୀଙ୍କ ଫଟୋ ଦେଇନଥିଲେ, ତାକୁ କମ୍ପେନସେଟ୍ କରିବାକୁ ପଡ଼ୁଛି ବର୍ତ୍ତମାନ। ପ୍ରଧାନମନ୍ତ୍ରୀଙ୍କର ଫଟୋ ଛଡ଼ା ଧନ୍ୟବାଦ ନରେନ୍ଦ୍ର ମୋଦି, ଓଡ଼ିଶା ସରକାରଙ୍କର ଯୋଜନା, କିନ୍ତୁ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ, ପ୍ରଧାନମନ୍ତ୍ରୀଙ୍କୁ ମାନେ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ। ନରେନ୍ଦ୍ର ମୋଦିଙ୍କର ଘରୁ ଆଣିକରି ପଇସା ମିଳିଛି ଏବଂ ସେଥିରେ ସୁଭଦ୍ରା ଯୋଜନା ବଣ୍ଟା ହେଉଛି, ତେଣୁ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ। ଓଡ଼ିଶାବାସୀଙ୍କର ରେଭେନ୍ୟୁ, ଓଡ଼ିଶାବାସୀଙ୍କର ପଇସା, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ନୁହଁ, ଧନ୍ୟବାଦ ନରେନ୍ଦ୍ର ମୋଦି। ଓଡ଼ିଆ ଅସ୍ମିତାର ଗୁଜୁରାଟୀ ସାମନ୍ତ, ଗୁଜୁରାଟୀ ସାମନ୍ତକୁ ଧନ୍ୟବାଦ ଦେଲେ ଯାଇକରି ଚାକିରି ସୁରକ୍ଷିତ ରହିବ। ତେଣୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ବାଟ କ'ଣ?